ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ ସସ୍ମିତ ପାତ୍ର। ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସସ୍ମିତ ପାତ୍ର 2022ରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଇଥିଲେ। ତାଙ୍କୁ ସଂସଦୀୟ ଦଳ ନେତା କରିଥିଲା ବିଜେଡି। ଆଜି ସେ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାରେ ବର୍ତ୍ତମାନ ବିଜେଡିର 6 ଜଣ ସାଂସଦ ଅଛନ୍ତି। ନିକଟରେ ନିର୍ବାଚିତ ହୋଇଥିଲେ ସଂତୃପ୍ତ ମିଶ୍ର। ପୂର୍ବରୁ ସାଂସଦ ଅଛନ୍ତି ସସ୍ମିତ ପାତ୍ର, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଓ ମାନସ ମଙ୍ଗରାଜ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। କଣ କାରଣ ରହିଥାଇପାରେ ଏହା ପଛରେ, ସସ୍ମିତଙ୍କ ଇସ୍ତଫା ପଛରେ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ସାଂସଦ, ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। କୋଉ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ସେ ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏ ସମ୍ପର୍କରେ ଇସ୍ତଫା ପତ୍ର ମଧ୍ୟ ଅଲରେଡି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଥିବା ସୂଚନା ମିଳିଛି। କାରଣ ସସ୍ମିତ ପାତ୍ର 2022ରେ ଦ୍ୱିତୀୟ ଥର ପାଇଁ ସେ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ ଆଉ ତାଙ୍କୁ ସଂସଦୀୟ ଦଳର ନେତା ଭାବରେ ନେତା ଦାୟିତ୍ୱ ଦେଇଥିଲା ବିଜେଡି। ଆଉ ଆଜି ସେ ଇସ୍ତଫା ଦେଇଛନ୍ତି। କାରଣ ଆପଣ ଯଦି ଦେଖିବେ, ରାଜ୍ୟସଭାରେ ବର୍ତ୍ତମାନ 6 ଜଣ ସାଂସଦ ବିଜେଡିର ଅଛନ୍ତି। ନିକଟରେ ନିର୍ବାଚିତ ହେଇଛନ୍ତି ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ରଙ୍କ ପୂର୍ବରୁ ଆପଣ ଯଦି ଦେଖିବେ ସସ୍ମିତ ପାତ୍ର ଥିଲେ, ସୁଲତା ଦେଓ ଅଛନ୍ତି, ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ଦେବାଶିଷ ସାମନ୍ତରାୟ ଅଛନ୍ତି ଆଉ ମାନସ ମଙ୍ଗରାଜ ଅଛନ୍ତି। ଅର୍ଥାତ ବିଜେଡିର ବର୍ତ୍ତମାନ ରାଜ୍ୟସଭାରେ 6 ଜଣ ସାଂସଦ ଅଛନ୍ତି। କିନ୍ତୁ ଆଜି ସେ ଇସ୍ତଫା ଦେଇଛନ୍ତି, ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। କିନ୍ତୁ କଣ କାରଣ ଯୋଗୁ, କୋଉ କାରଣ ଯୋଗୁ ସେ ଇସ୍ତଫା ଦେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ସେ ଯୋଉ ଆପଣ ଯଦି ଦେଖିବେ, ଗଲା କିଛି ଦିନ ହେଲା ଇଏ ଚର୍ଚ୍ଚା ଚାଲିଥିଲା ଯେ ସସ୍ମିତ ପାତ୍ର ଦେଇପାରନ୍ତି, ଇସ୍ତଫା ଦେଇପାରନ୍ତି, ଏ ଚର୍ଚ୍ଚା ହଉଥିଲା, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହଉଥିଲା। ଆଉ ଆଜି ସେଇ କଥା ଦେଖିବାକୁ ମିଳିଛି। ଅର୍ଥାତ୍ ସଂସଦୀୟ ଦଳ ପଦରୁ, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। କିନ୍ତୁ ଏଇ ଡେଭଲପମେଣ୍ଟ ଆପଣ ଯଦି ଦେଖିବେ, ଆ ଭିତରେ ରାଜ୍ୟସଭାର ସଦସ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି ସଂତୃପ୍ତ ମିଶ୍ର, ନିଜେ ନିକଟରେ ଯିଏ ନିର୍ବାଚିତ ହେଇକି ଯାଇଛନ୍ତି। ତେଣୁ ସଂତୃପ୍ତ ମିଶ୍ର ଆସିବା ପରେ ଏ ଚର୍ଚ୍ଚାଟି ଜୋର ଧରିଥିଲା। ସସ୍ମିତ ପାତ୍ର ଯଦି ଆପଣ ଦେଖିବେ, ଯୋଉ ଦଳର ନେତା ଅଛନ୍ତି, ସେଥିରୁ ସେ ଇସ୍ତଫା ଦେଇପାରନ୍ତି, ଆଉ ସେଇ କଥା ଦେଖିବାକୁ ମିଳିଛି। ଏବେ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟସଭା ସଂସଦୀୟ ଦଳ ନେତା ଯୋଉ ଦାୟିତ୍ୱ ତୁଲାଇ ଆସୁଥିଲେ, 2022 ପରେ ସେ ଦ୍ୱିତୀୟ ଥର ପାଇଁ 2022ରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଇଥିଲେ। ଆଉ ସେବେଠାରୁ ତାଙ୍କୁ ଏ ଦାୟିତ୍ୱ ଦଳ ତରଫରୁ ଦିଆଯାଇଥିଲା। ଆଉ ଏବେ ସେ ସେଇ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ କଣ କାରଣ ଯୋଗୁ ସେ ଇସ୍ତଫା ଦେଇଛନ୍ତି ଆଉ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୁନିତା ସ୍ପଷ୍ଟ ହେଇନାହିଁ, କିନ୍ତୁ ଆକୁ ନେଇକି ଜୋରଦାର ଚର୍ଚ୍ଚା ଆଲୋଚନା ହଉଛି।
ନିହାତି ଭାବରେ, ଯେମିତି ଆପଣ ପ୍ରତିକାନ୍ତ କହିଲେ, ଜୋରଦାର ଚର୍ଚ୍ଚା ଆଲୋଚନା ଏହାକୁ ନେଇ ହେଉଛି ଏବଂ 2022ରେ ସେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଇଥିଲେ, ସଂସଦୀୟ ଦଳ ନେତା ତାଙ୍କୁ କରାଯାଇଥିଲା ଏବଂ ଇଏ କ'ଣ କାରଣ ଥାଇପାରେ, ତାକୁ ନେଇ କ'ଣ ଚର୍ଚ୍ଚା, କ'ଣ କାରଣକୁ ନେଇ ଚର୍ଚ୍ଚା ଏବଂ ବର୍ତ୍ତମାନ କାହାକୁ ଦାୟିତ୍ୱ ଦିଆଯିବ ସେ ନେଇ ମଧ୍ୟ କ'ଣ ଚର୍ଚ୍ଚା ଆଲୋଚନା ହେଉଛି, ପ୍ରୀତିକାନ୍ତ?
ଦେଖନ୍ତୁ, ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି ସଂତୃପ୍ତ ମିଶ୍ର, ନିର୍ବାଚିତ ହେଇଛନ୍ତି। ଏବେ ଯଦି ଆପଣ ଦେଖିବେ, ଇଏ ସଂସଦୀୟ ଦଳ ନେତା ପଦରେ ଥିଲେ ସସ୍ମିତ ପାତ୍ର ଥିଲେ, ସେ ଇସ୍ତଫା ଦେଇ ସାରିଛନ୍ତି। ଆଉ ଏ ବାବଦରେ ଇସ୍ତଫା ପତ୍ର ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠେଇଥିବା ମଧ୍ୟ ସୂଚନା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏବେ କିଏ ହେବେ ସଂସଦୀୟ ଦଳର ନେତା, କିଏ ହେବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି। ଆଉ ସବୁଠୁ ବଡ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଦେଖିବେ ଏବେ 6 ଜଣ ସାଂସଦ ଅଛନ୍ତି ଆଉ ସଂତୃପ୍ତ ମିଶ୍ର ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହେବା ପରେ ଏ ଚର୍ଚ୍ଚାଟା ଜୋର ଧରୁଥିଲା ଯେ ସେ ଇସ୍ତଫା ଦେଇପାରନ୍ତି ବୋଲି। ଆଉ ସେଇ କଥା ଆଜି ଦେଖିବାକୁ ମିଳିଛି। ଅର୍ଥାତ୍ ସେ ତାଙ୍କ ପଦରୁ, ସଂସଦୀୟ ଦଳ ନେତା ପଦରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ କଣ କାରଣ ରହିଛି, କୋଉଥିପାଇଁ ସେ ଇସ୍ତଫା ଦେଲେ, ଏବେ ଯୋଉ କଥା କୁହାଯାଉଛି, କାରଣ ସଂତୃପ୍ତ ମିଶ୍ରଙ୍କୁ ସେ ଦାୟିତ୍ୱ ମିଳିବ କି ନାହିଁ, ସେ ସବୁ କଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଉ ଅଲରେଡି ଯୋଉ ସୂଚନା ମୁଁ ଆପଣଙ୍କୁ ଦଉଥିଲି, ସସ୍ମିତ ପାତ୍ର ଏ ପଦରୁ ଇସ୍ତଫା ଦେଇସାରିଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।